News, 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 news.
ଆଚ୍ଛା, ଜନତାଙ୍କ କଥା ଏବେ ବୁଝିବାର ସମୟ। ଇଏ ତମେ କ'ଣ ବୁଝିବ କି? ଜନତାଙ୍କ କଥା ବୁଝିବା ପାଇଁ ଏଠି କାଉଁ କାଉଁ ଲୋକ ସବୁ ଆଇଲେ। ଖୋଦ ମୁଖ୍ୟମନ୍ତ୍ରୀଙ୍କଠୁ ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ ହାଜର। ଆପଣ କହିବେ ଆଇଲେ କ'ଣ? ଆରେ ଭାଇ, କ'ଣ ମାନେ ୟା ଭିଡ଼ିଓ କନଫରେନ୍ସିଂ କ'ଣ ହେବ କ'ଣ? ଆରେ ଡିଜିଟାଲ ଯୁଗ ଭାଇ, ଯାହା ହେବ ଫେସ୍ ଟୁ ଫେସ୍ ହେବ, କଥା ବୁଝ। ତା ଛଡ଼ା ନିର୍ବାଚନ ବି ପାଖେଇ ଆଇଲାଣି ନା, ସବୁଠିକି ତ ଆଉ ଯାଇହେବନି। ତେଣୁ ଭିଡ଼ିଓ କନଫରେନ୍ସିଂରେ ଜନତାଙ୍କ ସହିତ ଯୋଡ଼ି ହେବାକୁ ପଡ଼ିବ। ଅବଶ୍ୟ ଜନତାଙ୍କ ସାଙ୍ଗରେ ଯୋଡ଼ି ହେବାକୁ ଆମ ନବୀନ ବାବୁ ବି ବହୁତ ସ୍ୱାସ୍ଥ୍ୟକର ଯୋଜନା ସବୁ କରିଛନ୍ତି, ଶୁଣନ୍ତୁ।
120 କୋଟି ଟଙ୍କା ବାର୍ଷିକ ଅର୍ଥ ବିନିଯୋଗରେ ଓଡ଼ିଶାରେ ପ୍ରତିଟି ସ୍ୱାସ୍ଥ୍ୟ କେନ୍ଦ୍ର ହେବ ସ୍ୱାସ୍ଥ୍ୟପ୍ରଦ ଓ ସଫାସୁତୁରା। ନିର୍ମଳ ଯୋଜନା ଆଣିବ ନିର୍ମଳ ପରିବେଶ ଓ ନିରଙ୍କୁଶ ସ୍ୱାସ୍ଥ୍ୟ ସୁବିଧା। ସୁନେତ୍ର ଯୋଜନା ମାଧ୍ୟମରେ ଚକ୍ଷୁଜନିତ ଯେକୌଣସି ରୋଗର ଉପଶମ ପାଇଁ ପ୍ରାୟ
ନିର୍ମଳ ଯୋଜନାଠୁ ନେଇକି ସୁନେତ୍ର ଯୋଜନା ପର୍ଯ୍ୟନ୍ତ ଇଏ ଠିକ୍। ନିର୍ବାଚନ ପାଖେଇ ଆଇଲାଣି ମାନେ ଜନତାଙ୍କ ନେତ୍ର ଏଇଲେ ଏକଦମ ଠିକ୍ ରହିବା ଦରକାର, ନହେଲେ ଭୋଟ ଦେବେ କେମିତି? ହଉ, ଯୋଜନା ତ ଶୁଣିଲେ, ଏବେ ଯୋଜନା ବାବଦେ ଜନତା କ'ଣ କହୁଛି? ତାହେଲେ ଭିଡ଼ିଓ କଲ୍ ଆରମ୍ଭ ହଉ। କେଉଁଠୁ ଆରମ୍ଭ କରିବା? ସମ୍ବଲପୁର। ହଁ ଭାଇ, ସେମାନେ ସବୁବେଳେ କହୁଛନ୍ତି ପଶ୍ଚିମ ଓଡ଼ିଶାକୁ ଅବହେଳା କରାଯାଉଛି। ଆଜି ତାଙ୍କଠୁ ଆଗ ଆରମ୍ଭ ହେବ। ଆଚ୍ଛା ମାଉସୀ, କ'ଣ କହିବେ? ଏତେ ସବୁ ସ୍ୱାସ୍ଥ୍ୟ ହିତକର ଯୋଜନା ସବୁ ଆପଣ ପାଇଲେ?
ଆମର ପ୍ରଧାନମନ୍ତ୍ରୀ ଆମ ଲାଗି, ଗରିବ ଦୁଃଖୀ ଲାଗି ଏତେ ବଡ଼ ସୁବିଧାଟେ କରିଦେଇଛନ୍, ସବୁ ଫ୍ରିରେ ଆମେ ଟେଷ୍ଟ ପାଇପାରିବୁ ବୋଲି। ତାଙ୍କୁ ସେଥିଲାଗି ମୋର ବହୁତ ବହୁତ ଧନ୍ୟବାଦ।
ହେଁ, ପ୍ରଧାନମନ୍ତ୍ରୀକୁ ଧନ୍ୟବାଦ।
ଆମର ପ୍ରଧାନମନ୍ତ୍ରୀ ଆମ ଲାଗି, ଗରିବ ଦୁଃଖୀ ଲାଗି ଏତେ ବଡ଼ ସୁବିଧାଟେ କରିଦେଇଛନ୍, ସବୁ ଫ୍ରିରେ ଆମେ ଟେଷ୍ଟ ପାଇପାରିବୁ ବୋଲି। ତାଙ୍କୁ ସେଥିଲାଗି ମୋର ବହୁତ ବହୁତ ଧନ୍ୟବାଦ।
ନା, ଏଗୁଡ଼ାକ ଭଲ କଥା ହେଲା? ତମେ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଭିଡ଼ିଓ କଲ୍ କରି ପ୍ରଧାନମନ୍ତ୍ରୀଙ୍କୁ ପ୍ରଶଂସା କରୁଛ? ମାଉସୀ, ତମ ଦେହ ଭଲ ନାହିଁ ବୋଧେ? ହେଁ, ଯାହା ଛାଇ ପଡ଼ିଲେ ନବୀନଙ୍କ ନାହିଁ ଟିକେ, ତାକୁ ଧନ୍ୟବାଦ ଦେବ, ପୁଣି ନବୀନ ବାବୁଙ୍କୁ ଚାହିଁ ଚାହିଁକି। ଏଟା ଗୋଟେ ବିଚିତ୍ର କଥା। ଖାଇବ ନବୀନ ବାବୁଙ୍କର, ଗାଇବ ମୋଦିଙ୍କର, ଇଏରା କଥା କିଛି ନାହିଁ। ଆଉ ଥରେ ଶୁଣନ୍ତୁ ମାଉସୀଙ୍କ କଥା।
ଆମର ପ୍ରଧାନମନ୍ତ୍ରୀ ଆମ ଲାଗି, ଗରିବ ଦୁଃଖୀ ଲାଗି ଏତେ ବଡ଼ ସୁବିଧାଟେ କରିଦେଇଛନ୍, ସବୁ ଫ୍ରିରେ ଆମେ ଟେଷ୍ଟ ପାଇପାରିବୁ ବୋଲି। ତାଙ୍କୁ ସେଥିଲାଗି ମୋର ବହୁତ ବହୁତ ଧନ୍ୟବାଦ।
ନାଇଁ, ଗୋଟେ ଲୋକ ଏ କଥା ଶୁଣିଲେ କ'ଣ ଭାବିବ? ସେ ନବୀନ ବାବୁଙ୍କ କଥା ଆମର ପଡ଼ିଛି। ସେ କିଛି ଭାବିବା ଆଗରୁ ସ୍ୱାସ୍ଥ୍ୟମନ୍ତ୍ରୀ ଆମର ପ୍ୟାଚ୍ ପକେଇଲେଣି।
ଏ ସୁବିଧା ଆପଣମାନଙ୍କୁ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯୋଗାଇ ଦେଇଛନ୍ତି।
କହିଲେଣି ଏ ସୁବିଧା ଆପଣମାନଙ୍କୁ ଆମ ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଗାଇ ଦେଉଛନ୍ତି। ଆଉ କହିବେନି କି ଯୋଜନା ଗୁଡ଼ାକ ସିଏ କରିବେ? ହେଁ, ଇଆଡ଼େ ସିଆଡ଼େ କ୍ରେଡ଼ିଟ୍ ଦେଇଦେବ। ସହଜେ ତ ସବୁତକ କ୍ରେଡ଼ିଟ୍ ଅବି କେନ୍ଦ୍ର ଆଡ଼େ ଯାଉଛି, ସେଥିରେ ପୁଣି ଭୁଲ ଭାଲ କହିଦେଉଛ ତମେ।
କି confusion, oh କି tension, କି confusion, oh କି tension.
ମାଉସୀଙ୍କ ଉତ୍ତର ଶୁଣିକି ନବୀନ ବାବୁ ଟିକେ ହସିଦେଲେଣି। ଆଉ ହସିବେନି? ସେ ମନେ ମନେ ଭାବୁଥିବେ ଲୋକଙ୍କୁ ଆଉ କ'ଣ ଦେଲେ ସିଏ ମୋତେ ମନେ ରଖିବେ କିଏ? ନାଇଁ, ଆମକୁ ଯାହା ଲାଗୁଛି ମାଉସୀଙ୍କର ଦୋଷ ନାହିଁ, ସିଏ ଟିକେ ମାନେ ରିହର୍ସାଲରେ ଭୁଲ ଭାଲ ହେଇ କରିଦେଇଛନ୍ତି। ହଁ, ସେ ଦେଇ ତ
ଆମର ପ୍ରଧାନମନ୍ତ୍ରୀ ଆମ ଲାଗି, ଗରିବ ଦୁଃଖୀ ଲାଗି
କଲେକ୍ଟର ସାର୍ ବୋଧେ ଭଲ କି ପ୍ରାକ୍ଟିସ୍ କରେଇଲେନି। ଆଉ ନା, ଏତେ କଥା ନାହିଁ କି ମାଉସୀ ହେଲେ ସମ୍ବଲପୁରିଆ ଲୋକ ଆମର, ତାଙ୍କର ସେପଟେ ତ ଏଇଲେ ପଦ୍ମ ମାଳ ମାଳ, ତେଣୁ ପାଟିରୁ ପ୍ରଧାନମନ୍ତ୍ରୀ ବାହାରି ଆଇଲା ଆଉ କ'ଣ?
ଆମର ପ୍ରଧାନମନ୍ତ୍ରୀ ଆମ ଲାଗି, ଗରିବ ଦୁଃଖୀ
କି confusion, oh କି tension.
ତାଛଡ଼ା ଆମ ଲୋକ କ'ଣଟା ଠିକ୍ରେ ଜାଣନ୍ତି ଆଜ୍ଞା କହିଲେ? ସେଦିନ ତ ଜଣେ ମାଉସୀ ନିଜ ଘରେ ଅମିତ ଶାହଙ୍କୁ ଖାଇବାକୁ ଦେଇ କହୁଥିଲେ ରାଷ୍ଟ୍ରପତି ଆଇଛି।
56 କୋଟି ଜୀବଜନ୍ତୁ ମୋର୍ ଘରରେ ପାଦୁଲ ପଡ଼ିଛେ, ରାଷ୍ଟ୍ରପତି ଆସିବେ ବୋଲିକରି ସେଇ 56 କୋଟି ଜୀବଜନ୍ତୁ ମୋର୍ ଘରେ ପାଦୁଲ।
ଇଏ ମୁଖ୍ୟମନ୍ତ୍ରୀକୁ ପ୍ରଧାନମନ୍ତ୍ରୀ କରିଦେଲେ, ଏଇ ତ କଥା। ଆଉ ତା ଛଡ଼ା ଭାଇ ଯାହା କୁହ, ମାଉସୀ ତ ପୋଜିସନ ବଢ଼େଇକି କହିଛନ୍ତି ନା। ମୁଖ୍ୟମନ୍ତ୍ରୀକୁ ପ୍ରଧାନମନ୍ତ୍ରୀ କମେଇ କହିଥିଲେ ଗୋଟେ କ'ଣ ଦୋଷ ରହିଥାନ୍ତା। ହଉ ମାଉସୀ, ଏଥର ଭଲ କି ମନେ ରଖିବ, ହଁ, ନହେଲେ ତମ ଭଳିଆ ଦୁଇ ଚାରିଟା ଲୋକ ଆଉ ବାହାରିଗଲେ ନବୀନଙ୍କ ଯୋଜନା କରିବା ବନ୍ଦ ହେଇଯିବ। ଆଉ ଆଗକୁ ଶୁଣିବା ଆଉ କିଏ କ'ଣ କହିଲେ।
ଆପଣ ନବୀନ ବାବୁଙ୍କୁ କିଛି କହିବା ପାଇଁ ଚାହିଁବେ?
ଭଲା, ସିଏ ଯାହା କହିବା କଥା କହିବେନି, ଆପଣ କାହିଁ ପଚାରୁଛନ୍ତି? ନା, ସାର୍ଙ୍କ କଥା ଶୁଣି ସେପଟୁ କିଏ ନବୀନ ବାବୁଙ୍କୁ ଧନ୍ୟବାଦ ଦେଲେ।
ସାର୍, ବହୁତ ବହୁତ ଧନ୍ୟବାଦ।
ହଁ, ଇଏ ମାଗି ଯାଚି ଧନ୍ୟବାଦ ନିଆ ନେଇ ଚାଲିଛି କ'ଣ ନା କ'ଣ?
ଆପଣ ନବୀନ ବାବୁଙ୍କୁ କିଛି କହିବା ପାଇଁ ଚାହିଁବେ?
ସାର୍, ବହୁତ ବହୁତ ଧନ୍ୟବାଦ।
ହଁ ମୋ ଭାଇ, ନିଜ ବାଜା ନିଜେ ଟିକେ ବଜେଇବା ଉଚିତ। ଇଏ ରାଜନୀତି, ଆଉ ଆମେ କ'ଣ ଆଉ କହିବୁ? ଆଗକୁ ଯିବୁ।
News Fuse, News Fuse, News Fuse.